Plus 2 second year economics unit 1। ଆଜି ଆମେ ଏ ଭିଡ଼ିଓରେ ପ୍ରଶ୍ନାବଳୀର ସମସ୍ତ 2 ନମ୍ବର ଓ ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 2 ନମ୍ବର ରହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖ। 1 ନମ୍ବର ରହିଛି, କଲ୍ୟାଣକାରୀ ସଂଜ୍ଞାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଉତ୍ତର, କଲ୍ୟାଣକାରୀ ସଂଜ୍ଞାର ଦୁଇଟି ବୈଶିଷ୍ଟ୍ୟ ହେଲା, 1, ଅର୍ଥଶାସ୍ତ୍ର ମାନବର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। 2, ଏହା ମାନବ ଜୀବନର ଅର୍ଥନୈତିକ ଅଂଶକୁ ଅଧ୍ୟୟନ କରେ। 2 ନମ୍ବର ହେଇଛି, ସ୍ୱଳ୍ପତା କାହାକୁ କୁହନ୍ତି? ଉତ୍ତର, ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ ହେଲେ ତାହାକୁ ସ୍ୱଳ୍ପତା କୁହାଯାଏ। ମଣିଷର ଅଭାବ ଅସୀମ, କିନ୍ତୁ ଅଭାବର ପରିପୂରଣ ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ସୀମିତ। ତେଣୁ ଅର୍ଥବ୍ୟବସ୍ଥାରେ ସ୍ୱଳ୍ପତା ଏକ ସମସ୍ୟା ଅଟେ। 3 ନମ୍ବର ହେଇଛି, ମାନବୀୟ ଅଭାବ କ'ଣ? ଏହାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଉତ୍ତର, କୌଣସି ଦ୍ରବ୍ୟର ଆବଶ୍ୟକତାର ଉପଲବ୍ଧିକୁ ଅଭାବ କୁହାଯାଏ ବା ମାନବୀୟ ଅଭାବ କୁହାଯାଏ। ଏହାର ଦୁଇଟି ବୈଶିଷ୍ଟ୍ୟ ହେଲା, ପ୍ରଥମ, ଅଭାବ ଗୁଡ଼ିକ ଅସୀମ। ଦ୍ୱିତୀୟ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। 4 ନମ୍ବର ହେଇଛି, ଜାତୀୟ ସମ୍ପଦ କାହାକୁ କହନ୍ତି? ଉତ୍ତର, ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ ତାହାକୁ ଜାତୀୟ ସମ୍ପଦ କହନ୍ତି। ଉଦାହରଣ, ତାଜମହଲ, କୋଣାର୍କ ମନ୍ଦିର, କୁତୁବ ମିନାର, ମହାବିଦ୍ୟାଳୟ ଓ ବନ୍ଦର ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। 5 ନମ୍ବର ହେଇଛି, ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ଉତ୍ତର, ପରମ୍ପରାଗତ ଅତ୍ୟାବଶ୍ୟକ ଜୀବନଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟତା ପ୍ରଦାନ କରିନଥାନ୍ତି। ଏହା ସାମାଜିକ ପରମ୍ପରା କିମ୍ବା ଅଭ୍ୟାସରୁ ଜାତ। ବିଭିନ୍ନ ସାମାଜିକ ପରମ୍ପରା ଯଥା ବିବାହ, ବ୍ରତ, ଶ୍ରାଦ୍ଧ ଓ ବିଭିନ୍ନ ପର୍ବପର୍ବାଣୀର ପାଳନ ପରମ୍ପରାଗତ ଅତ୍ୟାବଶ୍ୟକ। 6 ନମ୍ବର ହେଇଛି, ମୁକ୍ତ ଦ୍ରବ୍ୟ କିପରି ଅର୍ଥନୈତିକ ଦ୍ରବ୍ୟ ହୋଇପାରେ? ଉତ୍ତର, ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଅତି ନମନୀୟ। ଉଦାହରଣ, ନଦୀ କୂଳରେ ଜଳ ମୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ସହରରେ ଏହା ଏକ ଅର୍ଥନୈତିକ ଦ୍ରବ୍ୟ ଅଟେ। ଠିକ୍ ସେହିପରି ଆମ୍ଭ ନିମନ୍ତେ ଅମ୍ଳଜାନ ଏକ ମୁକ୍ତ ଦ୍ରବ୍ୟ, କିନ୍ତୁ ଜଣେ ରୋଗୀ ବା ପର୍ବତାରୋହୀ ନିମନ୍ତେ ଅମ୍ଳଜାନ ଅର୍ଥନୈତିକ ଦ୍ରବ୍ୟ। କାରଣ ଅମ୍ଳଜାନ ପାଇଁ ଦାମ ଦେବାକୁ ପଡ଼ିଥାଏ। ପାର୍ଥକ୍ୟ ଦର୍ଶାଅ 6ଟି ବାକ୍ୟରେ। 1 ନମ୍ବର ହେଇଛି, ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ଉତ୍ତର, ମୁକ୍ତ ଦ୍ରବ୍ୟ ପ୍ରକୃତିଦତ୍ତ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ମନୁଷ୍ୟକୃତ। ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ଅଧିକ, ତେଣୁ ଏହାର ପ୍ରାଚୁର୍ଯ୍ୟତା ରହିଥାଏ। ଅନ୍ୟପକ୍ଷରେ ଅର୍ଥନୈତିକ ଦ୍ରବ୍ୟର ଚାହିଦା ଯୋଗାଣଠାରୁ ଅଧିକ ହୋଇଥିବାରୁ ଏହାର ସ୍ୱଳ୍ପତା ଥାଏ। ମୁକ୍ତ ଦ୍ରବ୍ୟ ଲାଭ ପାଇଁ କୌଣସି ଦାମ ଦେବାକୁ ପଡ଼ିନଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ନିମନ୍ତେ ଦାମ ଦେବାକୁ ପଡ଼ିଥାଏ। ମୁକ୍ତ ଦ୍ରବ୍ୟରେ କେବଳ ବ୍ୟବହାରିକ ମୂଲ୍ୟ ରହିଥିବା ବେଳେ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ଓ ବିନିମୟ ମୂଲ୍ୟ ରହିଥାଏ। 2 ନମ୍ବର ରହିଛି, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଉତ୍ତର, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖିହେବ, ସ୍ପର୍ଶ କରିହେବ, ସେଗୁଡ଼ିକ ଭୌତିକ ଦ୍ରବ୍ୟ।
ଏହି ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଥାଏ। କଲମ, ବହି, ଚୌକି, ଘଣ୍ଟା, ଟେଲିଭିଜନ ଇତ୍ୟାଦି ସମସ୍ତ ଦୃଶ୍ୟମାନ ପଦାର୍ଥ ଭୌତିକ ଦ୍ରବ୍ୟର ଉଦାହରଣ। ଅଭୌତିକ ଦ୍ରବ୍ୟ: ଯେଉଁ ଦ୍ରବ୍ୟଗୁଡ଼ିକ ଦେଖିବା ଓ ସ୍ପର୍ଶ କରିବା ସମ୍ଭବ ନୁହେଁ, ସେଗୁଡ଼ିକ ଅଭୌତିକ ଦ୍ରବ୍ୟ। ଏହି ଦ୍ରବ୍ୟଗୁଡ଼ିକର କୌଣସି ଆକାର ନଥିଲେ ମଧ୍ୟ ସେଗୁଡ଼ିକର ସ୍ଥିତିକୁ ଅନୁଭବ କରିହୁଏ। ଉଦାହରଣ: ଅଧ୍ୟାପକଙ୍କ ପାଠପଢ଼ା, ଡାକ୍ତରଙ୍କ ଚିକିତ୍ସା, ବ୍ୟବସାୟରେ ସୁନାମ ଇତ୍ୟାଦି ଅଭୌତିକ ଦ୍ରବ୍ୟ। ମୋଟ ଉପରେ ସମସ୍ତ ସେବା ଓ ସଦିଚ୍ଛା ଅଭୌତିକ ଦ୍ରବ୍ୟ। 3 ନମ୍ବର ରହିଛି ବ୍ୟକ୍ତିଗତ ସମ୍ପଦ ଓ ଜାତୀୟ ସମ୍ପଦ। ଉତ୍ତର, ବ୍ୟକ୍ତିଗତ ସମ୍ପଦ। ବ୍ୟକ୍ତିଗତ ମାଲିକାନାରେ ଥିବା ଭୌତିକ ଓ ଅଭୌତିକ ଦ୍ରବ୍ୟକୁ ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଏହା ବ୍ୟକ୍ତିର ମାଲିକାନାରେ ଥାଏ। ଉଦାହରଣ: ବାସଗୃହ, ଭୂମି, ମଟର କାର, ମଟର ସାଇକେଲ ଇତ୍ୟାଦି ଭଳି ଭୌତିକ ଦ୍ରବ୍ୟ ଓ ବ୍ୟବସାୟିକ ସୁନାମ, ପେଟେଣ୍ଟ ଅଧିକାର ଇତ୍ୟାଦି ଭଳି ଅଭୌତିକ ଦ୍ରବ୍ୟ ଯଦି ବ୍ୟକ୍ତିଗତ ମାଲିକାନାରେ ଥାଏ, ତେବେ ସେଗୁଡ଼ିକ ବ୍ୟକ୍ତିଗତ ସମ୍ପଦ ପଦବାଚ୍ୟ। ଜାତୀୟ ସମ୍ପଦ: ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଜାତୀୟ ସମ୍ପଦ କହନ୍ତି। ଏହା ରାଷ୍ଟ୍ରର ନାଗରିକମାନଙ୍କର ମାଲିକାନାରେ ଥାଏ। ଉଦାହରଣ: ମହାବିଦ୍ୟାଳୟ, ତାଜମହଲ, କୋଣାର୍କ ମନ୍ଦିର, କୁତୁବ ମିନାର, ବିଦ୍ୟାଳୟ ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। 4 ନମ୍ବର ହୋଇଛି ମୂଲ୍ୟ ଓ ଦର। ଉତ୍ତର, କୌଣସି ଦ୍ରବ୍ୟ ବିନିମୟରେ ଅନ୍ୟାନ୍ୟ ଦ୍ରବ୍ୟ ଯେଉଁ ପରିମାଣରେ ମିଳେ, ତାହାକୁ ଦ୍ରବ୍ୟର ମୂଲ୍ୟ କୁହାଯାଏ। କିନ୍ତୁ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ଦର ମିଳିଥାଏ। ଏକ ଦ୍ରବ୍ୟ ବିନିମୟରେ ମିଳୁଥିବା ଅର୍ଥ ସେହି ଦ୍ରବ୍ୟର ଦର। ମୂଲ୍ୟର ସାଧାରଣ ବୃଦ୍ଧି ବା ହ୍ରାସ ସମ୍ଭବ ନୁହେଁ, କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଦୁଇଟି ଦ୍ରବ୍ୟର ପାରସ୍ପରିକ ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଥିବାବେଳେ ଦୁଇଟି ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦୃଷ୍ଟିଗୋଚର ହୁଏ।